ଜୟ ଜଗନ୍ନାଥ, ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ ପୌରାଣିକ କଥାବସ୍ତୁରେ ଭୋଜନ ପ୍ରସ୍ତୁତି ଏବଂ ଭୋଜନ ଗ୍ରହଣର ସଠିକ୍ ନିୟମ ଜାଣିବା। ମନୁଷ୍ୟ ବଞ୍ଚି ରହିବା ପାଇଁ ପ୍ରତ୍ୟେକ ଦିନ ଖାଦ୍ୟ ଗ୍ରହଣ କରିଥାଏ। ତେଣୁ ଭୋଜନ କରିବା ଆଗରୁ ସର୍ବପ୍ରଥମେ ଭୋଜନ ପ୍ରସ୍ତୁତ କରିବାକୁ ହୋଇଥାଏ। ସାଧାରଣତଃ ଆମ ହିନ୍ଦୁ ଘରେ ଭୋଜନ ପ୍ରସ୍ତୁତିର ସ୍ୱତନ୍ତ୍ର ନିୟମ ରହିଅଛି, କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ପାଇଁ ଚାକିରି ଜୀବନ, କର୍ମ ଜୀବନ ଏତେ ବଡ଼ ହୋଇଯାଇଅଛି ଯେ ଭୋଜନ ପ୍ରସ୍ତୁତିର ନୀତି ନିୟମ ମଧ୍ୟ ବଦଳିଗଲାଣି, ଯାହା ବାସ୍ତବରେ ଠିକ୍ ନୁହେଁ। ଆମେ ହିନ୍ଦୁ ସନାତନ ଧର୍ମୀ, ବିଶେଷ କରି ଓଡ଼ିଆ ଜଗନ୍ନାଥ ସଂସ୍କୃତିର ସଦସ୍ୟ। ତେଣୁ ଆମେ ଆମ ପରମ୍ପରାକୁ ନେଇ ଆମ ପୂର୍ବପୁରୁଷରୁ ଚଳି ଆସୁଛେ, କିନ୍ତୁ କିଛି ପାଶ୍ଚାତ୍ୟ ଚଳଣି ପାଇଁ ଆମେ ସେହିସବୁକୁ ବର୍ତ୍ତମାନ ଧୀରେ ଧୀରେ ଭୁଲିଗଲେଣି। ବାସ୍ତବରେ ଭୋଜନ ପ୍ରସ୍ତୁତକାରୀ ପ୍ରଥମେ ସୁସ୍ଥ ଏବଂ ପରିଷ୍କାର ହେବା ଉଚିତ। ତତ୍ସହିତ ଭୋଜନ ପ୍ରସ୍ତୁତ ସ୍ଥାନ ମଧ୍ୟ ପରିଷ୍କାର ହେବା ଉଚିତ। ତାହାହେଲେ ଯାଇ ଖାଦ୍ୟ ସୁସ୍ୱାଦୁ ହୋଇଥାଏ, ଶରୀର ପାଇଁ ମଧ୍ୟ ସୁସ୍ଥ ହୋଇଥାଏ। ଖାଇବା ପାଇଁ ଭୋଜନ ସର୍ବପ୍ରଥମେ ସ୍ନାନ କରି ହିଁ ପ୍ରସ୍ତୁତ କରିବା ଉଚିତ। ଆମର ରୋଷେଇ ଘର ସାଧାରଣତଃ ଅଗ୍ନିଦେବଙ୍କର ଗୃହ ଭାବରେ ପରିଚିତ ଓ ଖାଦ୍ୟ ପଦାର୍ଥ ଅନ୍ନରେ ମା ଅନ୍ନପୂର୍ଣ୍ଣାଙ୍କର ବାସ ବୋଲି ଶାସ୍ତ୍ରରେ ଉଲ୍ଲେଖ ଅଛି। ସେହି ଦୃଷ୍ଟିରୁ ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ ରୋଷେଇ ଘରକୁ ସଫା କରିବା ଉଚିତ ଏବଂ ତା ପରଦିନ ପ୍ରାତଃ ସମୟରେ ସ୍ନାନ ହୋଇ ଭୋଜନ ପ୍ରସ୍ତୁତ କରିବା ପାଇଁ ଯିବା ଉଚିତ। ରୋଷେଇ ଆରମ୍ଭ କରିବା ପୂର୍ବରୁ ଅଗ୍ନିଦେବଙ୍କୁ ଏବଂ ମା ମହାଲକ୍ଷ୍ମୀଙ୍କୁ ସ୍ମରଣା କରି ଅଗ୍ନି ସଂଯୋଗ କରିବା ଉଚିତ। ନିହାତି ଭାବରେ ଦିନର ପ୍ରଥମ ଖାଦ୍ୟ ପ୍ରସ୍ତୁତ ହେବା ପରେ ରୋଷେଇ ହେଉଥିବା ଚୁଲାରେ ଅଗ୍ନିଦେବଙ୍କ ନାମରେ ଅନ୍ନ ହାଣ୍ଡିରୁ ଅଳ୍ପ ଅନ୍ନ ସମର୍ପଣ କରିବା ଉଚିତ। ଯେକୌଣସି ଖାଦ୍ୟ ପ୍ରସ୍ତୁତ କଲେ ମଧ୍ୟ ସର୍ବପ୍ରଥମେ ଅଗ୍ନିଦେବଙ୍କୁ ସମର୍ପଣ କରିବା ଉଚିତ ଏବଂ ରୋଷେଇ ସମ୍ପୂର୍ଣ୍ଣ ପରେ ଯାହା ରୋଷେଇ ହୋଇଥିବ ସେଥିରୁ କିଛି ଅନ୍ନ ନିଜ ଇଷ୍ଟଦେବଙ୍କୁ ସମର୍ପଣ କରିବା ଉଚିତ। ଆଜିକାଲି କିଛି ମହିଳାମାନେ ମାସିକ ଧର୍ମରେ ରହିଥିଲେ ମଧ୍ୟ ସେମାନେ ରୋଷେଇ ଘରୁ ବାହାରୁ ନାହାନ୍ତି, ଅର୍ଥାତ୍ ମାସିକ ଧର୍ମରେ ରହି ମଧ୍ୟ ସେମାନେ ରୋଷେଇ କରୁଛନ୍ତି, କିନ୍ତୁ ବାସ୍ତବରେ ତାହା ଆଦୌ ଠିକ୍ ନୁହେଁ। ମାସିକ ଧର୍ମରେ ଜଣେ ମହିଳା ରହିଲେ ତାଙ୍କର ଶରୀର ସାଧାରଣତଃ 72 ଘଣ୍ଟା ପର୍ଯ୍ୟନ୍ତ ଅପବିତ୍ର ଥାଏ। ପୁରାଣ ଶାସ୍ତ୍ରର ଏହି କଥାକୁ ବିଜ୍ଞାନ ମଧ୍ୟ ଗ୍ରହଣ କରିଛି। କିନ୍ତୁ ବିଜ୍ଞାନର ଭାଷାରେ ଜଣେ ମହିଳା ମାସିକ ଧର୍ମରେ ରହିଲେ 72 ଘଣ୍ଟା ପର୍ଯ୍ୟନ୍ତ ତାଙ୍କ ଶରୀରରେ କିଛି ଜୀବାଣୁ ସଂକ୍ରମଣ ହୋଇଥାଏ। ତେଣୁ ସେହି ସମୟରେ ସେମାନଙ୍କୁ ଛୁଇଁଲେ ବା ସ୍ପର୍ଶ କଲେ ସୁସ୍ଥ ଲୋକଙ୍କ ଶରୀରକୁ ଉକ୍ତ ଜୀବାଣୁ ସଂକ୍ରମଣ ହୋଇଥାଏ। ସେହି ଦୃଷ୍ଟିରୁ ଆମେ ଓ ଆମ ପୂର୍ବଜମାନେ ବିଜ୍ଞାନର ଭାଷାକୁ ଛୁଆଁ ଓ ଅଛୁଆଁରେ ପରିଣତ କରିଦେଇଛନ୍ତି। ତେଣୁ ଜଣେ ମାସିକ ଧର୍ମରେ ରହି ଯଦି ଖାଦ୍ୟ ପ୍ରସ୍ତୁତ କରନ୍ତି, ତାହେଲେ ପ୍ରସ୍ତୁତ ଖାଦ୍ୟ ଆମ ପରମ୍ପରା ଅନୁସାରେ ଅପବିତ୍ର ହୋଇଥାଏ ଏବଂ ମା ମହାଲକ୍ଷ୍ମୀ କ୍ରୋଧ କରିଥାନ୍ତି ଓ ଘର ଲକ୍ଷ୍ମୀ ଛଡ଼ା ହୋଇଯାଇଥାଏ ବୋଲି ମାନନା ଅଛି। ବିଜ୍ଞାନ ଅନୁସାରେ ତାହା ଜୀବାଣୁଯୁକ୍ତ ଖାଦ୍ୟ ହୋଇଥାଏ। ମାସିକ ଧର୍ମର 72 ଘଣ୍ଟା ଅର୍ଥାତ୍ 3 ଦିନ ପରେ ଚତୁର୍ଥ ଦିନ ସ୍ନାନ ସାରି ଭୋଜନ ପ୍ରସ୍ତୁତ କରିପାରିବେ। ସେହିପରି ଅଗାଧୁଆରେ ମଧ୍ୟ ରୋଷେଇ କରିବା ଉଚିତ ନୁହଁ। ଆମ ସମାଜରେ ଏମିତି କିଛି ସ୍ତ୍ରୀ ଲୋକ ଅଛନ୍ତି, ଯେଉଁମାନେ ଅଗାଧୁଆରେ ସମସ୍ତ ରୋଷେଇ କାର୍ଯ୍ୟ ସମ୍ପୂର୍ଣ୍ଣ କରି ପରେ ନିଜର ସ୍ନାନାଦି କର୍ମ କରିଥାନ୍ତି। ତାହା ବି ବାସ୍ତବରେ ଠିକ୍ ନୁହଁ। ଉପଯୁକ୍ତ ବିଧିବିଧାନରେ ଘରେ ଭୋଜନ ପ୍ରସ୍ତୁତ ପରେ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ଘରେ ସମସ୍ତେ ଏକାଠି ବସି ରହି ଭୋଜନ କରିବା ଉଚିତ। ଭୋଜନ ପୂର୍ବରୁ ମା ମହାଲକ୍ଷ୍ମୀଙ୍କୁ ସ୍ମରଣା କରି ଭୋଜନ କରିବା ଉଚିତ। କିନ୍ତୁ ଦକ୍ଷିଣ ଦିଗକୁ ମୁହଁ କରି ଭୋଜନ କରିବା ଉଚିତ ନୁହଁ, କାରଣ ଦକ୍ଷିଣ ଦିଗକୁ ମୁହଁ କରି ଭୋଜନ କଲେ ତାହା ଭୂତ ଏବଂ ପ୍ରେତମାନେ ଗ୍ରହଣ କରନ୍ତି ଏବଂ ଆୟୁଷ ହାନି ମଧ୍ୟ ହୋଇଥାଏ ବୋଲି ବିଶ୍ୱାସ ରହିଅଛି। ସେହିପରି ପଶ୍ଚିମ ଦିଗକୁ ମୁହଁ କରି ଭୋଜନ କଲେ ତାହା ରୋଗ ସୃଷ୍ଟିକାରୀ ହୋଇଥାଏ ବୋଲି ମାନନା ଅଛି। ତେଣୁ ସର୍ବଦା ଖାଦ୍ୟ ଗ୍ରହଣ ପୂର୍ବରୁ ନିଜେ ସମ୍ପୂର୍ଣ୍ଣ ସଫା ହୋଇ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ଖାଦ୍ୟ ଗ୍ରହଣ କରିବା ଉଚିତ। ଭୋଜନ ସର୍ବଦା ତଳେ କିମ୍ବା ଆସନରେ କିମ୍ବା ପିଢ଼ାରେ ବସି ଭୋଜନ କରିବା ଉଚିତ। ଭୋଜନ ସାଧାରଣତଃ ତ୍ରିସନ୍ଧ୍ୟାରେ କରିବା ଉଚିତ ନୁହଁ। ବର୍ତ୍ତମାନ ସମୟରେ ଅଧିକାଂଶ ତ୍ରିସନ୍ଧ୍ୟାରେ ହିଁ ବହୁତ ଭୋଜନ କରୁଛନ୍ତି, ତାହା ବାସ୍ତବରେ ଠିକ୍ ନୁହଁ। ଭୋଜନ ସମୟରେ ଖାଦ୍ୟରୁ ଚୁଟି ବାହାରିଲେ ତାହା ଭୋଜନ ଗ୍ରହଣ କରିବା ଉଚିତ ନୁହଁ। ଭୋଜନ ସମୟରେ କଥାବାର୍ତ୍ତା କିମ୍ବା ଝଗଡ଼ା ହୋଇ କିମ୍ବା ହସାହସି ହୋଇ ଖାଇବା ଉଚିତ ନୁହଁ। ଏଥିରେ ମା ମହାଲକ୍ଷ୍ମୀ କ୍ରୋଧ କରିଥାନ୍ତି। ତେଣୁ ଭୋଜନ ପ୍ରସ୍ତୁତି କରିବା ସମୟରେ କିଛି ନୀତି ନିୟମ ମାନି ଭୋଜନ ପ୍ରସ୍ତୁତ କରିବା ସହ କିଛି ନୀତି ନିୟମ ପାଳନ କରି ଭୋଜନ ଗ୍ରହଣ କଲେ ମଧ୍ୟ ନିଜେ ଜୀବନରେ ହସ ଖୁସିରେ ରହିବା ସହ ମା ମହାଲକ୍ଷ୍ମୀଙ୍କର ଏବଂ ନିଜ ଇଷ୍ଟଦେବୀଙ୍କର ସର୍ବଦା ଆଶୀର୍ବାଦ ପାଇବେ। ଘର ବୈକୁଣ୍ଠପୁର ପରି ଲାଗିବ। ମା ମହାଲକ୍ଷ୍ମୀ ସର୍ବଦା ଗୃହରେ ବିରାଜିତ ହୋଇ ରହିବେ ଏବଂ ଘରୁ ଝଗଡ଼ା ଅଶାନ୍ତି ଦୂରେଇ ଯିବା ସହ ଘରେ ଖାଦ୍ୟର ଅଭାବ ରହିବ ନାହିଁ। ଏ ଥିଲା ଭୋଜନ ପ୍ରସ୍ତୁତି ସହିତ ଭୋଜନ ଗ୍ରହଣ କରିବାର କିଛି ଦିବ୍ୟ ସୂଚନା। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ନିହାତି ଭଲ ଲାଗିଥାଏ, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସମସ୍ତଙ୍କ ପାଖକୁ ସେୟାର କରିବେ ଏବଂ ଭିଡ଼ିଓକୁ ନେଇ ନିହାତି ଗୋଟିଏ କମେଣ୍ଟ କରିବେ ଓ ଏହିପରି କିଛି ଦିବ୍ୟ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ନିହାତି ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।